ଆପଣଙ୍କ ପରିଚୟ?
ସୁନୀଲ ମହାନ୍ତ, ବଡ଼ବିଲ ବାସିନ୍ଦା।
ଏବେ ଦେଖାଯାଉଛି କି ଆମର ଯେଉଁ ବଡ଼ବିଲ ସ୍ଥିତ ଯେଉଁ ମଧୁସୂଦନ ଛକ ଅଛି, ମଧୁସୂଦନ ଛକ ଯେଉଁ ନିକଟରେ ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ଭାରତୀୟ ଜନତା ପାର୍ଟି ସେ ମୂର୍ତ୍ତି ସମ୍ମୁଖରେ, ମୂର୍ତ୍ତି ଠାରେ ବି ଭାରତୀୟ ଜନତା ପାର୍ଟିର ପତାକାକୁ ଲଗେଇକି ରଖିଛନ୍ତି। କେମିତି କ'ଣ ଦେଖୁଛନ୍ତି ଏଭଳି?
ଆକ୍ଚୁଆଲି ମଧୁବାବୁ, ଆପଣ ଯେଉଁ ନାଁଟା କହିଲେ, ସେ ମଧୁବାବୁ ହେଉଛନ୍ତି ଆମର ଓଡ଼ିଶାର ନିର୍ମାତା। 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା, ସ୍ୱତନ୍ତ୍ର ରାଜ୍ୟରେ ପରିଗଣିତ ହେଇଥିଲା, ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା, ସେ ସମୟରେ ମଧୁବାବୁଙ୍କର ହିଁ ହାତ ଥିଲା ସ୍ୱତନ୍ତ୍ର ରାଜ୍ୟ ଆଉ ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବା ପାଇଁ ମଧୁବାବୁ ହିଁ କରିଥିଲେ ସବୁକିଛି। କିନ୍ତୁ ଯାହା ଦେଖିଲି ମୁଁ ଆଜି ଆମର ଭାରତୀୟ ଜନତା ପାର୍ଟିର ପତାକା ସବୁଆଡ଼େ ତାଙ୍କୁ ଘେରିକି ଲାଗିଥିଲା। ମାନେ ମଧୁବାବୁଙ୍କୁ ସେମାନେ ଗୋଟେ ଟାଇପ୍ର ହଜେଇ ଦେଇଥିଲେ, ଯିଏକି ଆମର ଓଡ଼ିଶାର ଗୌରବ, ଓଡ଼ିଶା ମାଟିର ଗୌରବ, ତାଙ୍କୁ ଭାରତୀୟ ଜନତା ପାର୍ଟିର ପତାକା ଦ୍ୱାରା ତାଙ୍କୁ ଢାଙ୍କିକି ତାଙ୍କୁ ଗାୟବ କରିଦେଇଥିଲେ ଗୋଟେ ଟାଇପ୍ର। ସେଇଟା ମୁଁ ଦେଖିକି ମୋତେ ବହୁତ ଦୁଃଖିତ ଏବଂ ମୁଁ ବହୁତ କ୍ଷୁବ୍ଧ ମଧ୍ୟ। ଆଉ ଆମର ଭାରତୀୟ ଜନତା ପାର୍ଟିର ମୋର ଯେତେ ଅଛନ୍ତି ଆମର ବଡ଼ବିଲର କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର, ତାଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆଗକୁ ଏମିତି କାମ ନ କରନ୍ତୁ। ଆଉ ଏ କାମ ପାଇଁ ସିଏ ସମସ୍ତଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ମାନେ ଭୁଲ ମାଗନ୍ତୁ।
ଧନ୍ୟବାଦ।